ନମସ୍କାର, ଜୟ ଜଗନ୍ନାଥ। 26/9/2025ରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଚିଠିଟି ରହିଛି ଏବଂ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନକୁ ଚିଠିଟା ରହିଛି, ଯେଉଁଥିରେ କି ଆମର OSSTET qualify ନ କରି ମଧ୍ୟ ଆପଣମାନେ ରେଗୁଲାର ହେଇପାରୁଛନ୍ତି। ତ ଡିଟେଲ୍ସ ଦେଖିବା କେଉଁମାନେ ରେଗୁଲାର ହେଇଛନ୍ତି। ଆଉ OSTT ତ ଏବେ ବର୍ତ୍ତମାନ ସୁପ୍ରିମକୋର୍ଟ ମ୍ୟାଣ୍ଡେଟରୀ କରିଦେଇଛି, ଯେଉଁମାନେ TET ବାଧ୍ୟତାମୂଳକ। କିନ୍ତୁ ଏଥିରେ ଦେଖନ୍ତୁ, ଚିଠି ନିର୍ଦ୍ଦେଶ ଦିଆହେଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ, ଡାଇରେକ୍ଟରକୁ ଯେ ଯେଉଁମାନେ OSTT qualify କରିନାହାନ୍ତି, ସେମାନଙ୍କୁ ମଧ୍ୟ ରେଗୁଲାର କରାଯାଉ। ତ ସମ୍ପୂର୍ଣ୍ଣ ଚିଠିଟା ଆମେ ଦେଖିବା। ଦେଖନ୍ତୁ କ'ଣ ରହିଛି ଚିଠି ଏବଂ କେବେ ଚିଠି ଆଲୋଚନା ହେଇଥିଲା ଦେଖିବା। ସରକାରୀ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ଦେଖନ୍ତୁ, ଏଇଥିରେ OSSTET ଯୋଗ୍ୟତା ହାସଲ କରିନଥିବା 2014-15 ସମୟର କଣ୍ଟ୍ରାଚୁଆଲ ଟିଚରମାନଙ୍କୁ ନିୟମିତ କରିବା ସମ୍ପର୍କରେ 25/8/2025ରେ ସନ୍ଧ୍ୟା ସମୟରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ତରଫରୁ ଗୋଟେ ମିଟିଂ ହେଇଥିଲା ଏବଂ ଏଇ ମିଟିଂରେ ଆମର ବିଭିନ୍ନ ଡାଇରେକ୍ଟର, ବୋର୍ଡ଼ ଆଉ ସମସ୍ତେ ଭାଗ ନେଇଥିଲେ ଏବଂ ତା ସହିତ ଯେଉଁମାନେ ସରକାରୀ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ OSSTET pass କରିନାହାନ୍ତି ଏବଂ ଅଣପ୍ରଶିକ୍ଷିତ ହିନ୍ଦୀ, ସଂସ୍କୃତ, ଉର୍ଦ୍ଦୁ ଶିକ୍ଷକ, BEd ଇଂରାଜୀ ଥିବା ଶିକ୍ଷକମାନେ ମଧ୍ୟ ସବୁ ଯୋଗଦାନ କରିଥିଲେ, ବୁଝିପାରିଲେ ତ? ବୈଠକରେ ଆମେ କ'ଣ ସବୁ ଆଲୋଚନା ହେଲା ଆମେ ଦେଖିବା। ଦେଖନ୍ତୁ, ଏଥିରେ ଆଲୋଚନା କରାହେଇଛି ଯେ ଆଗ ଯେଉଁମାନେ କି ଆମର 27/10/2014 ବିଜ୍ଞାପନ ନମ୍ବର ଥିଲା ସେଇଟା, 13 19/3/2016 ଅନୁଯାୟୀ କଣ୍ଟ୍ରାଚୁଆଲ ଟିଚର ଭାବରେ ନିଯୁକ୍ତ ହୋଇଥିଲେ, ପାଖାପାଖି 249 ଜଣ ସେକେଣ୍ଡାରୀ ଟିଚରଙ୍କୁ ନିୟମିତ କରିବା ପାଇଁ 2 ବର୍ଷ ମଧ୍ୟରେ ସେମାନଙ୍କର ଯେବେଠୁ ଜଏନ୍ କଲେ ସେବେ ପରଠାରୁ 2 ବର୍ଷ ମଧ୍ୟରେ OSSTET pass କରିବା ପାଇଁ ସର୍ତ୍ତ ରଖାହେଇଥିଲା। କିନ୍ତୁ OSSTET pass ନ କରିବା କାରଣରୁ ସେମାନଙ୍କୁ ମଧ୍ୟ ନିୟମିତ କରାଯାଇଛି କିଛିଟା ଶିକ୍ଷକଙ୍କୁ। ତ ସେ ବିଷୟରେ ମଧ୍ୟ ଡିସ୍କସନ୍ କରାଯାଇଥିଲା ଏବଂ ଯେଉଁ ଡିଓ ମାନେ ମଧ୍ୟ ସେ ବିଷୟରେ ସେମାନଙ୍କୁ ରେଗୁଲାର କରିଛନ୍ତି ବିନା OSSTରେ, ସେମାନଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଏବଂ ଏଥିରେ କ'ଣ ସ୍ପଷ୍ଟ ରହିଛି ଦେଖନ୍ତୁ, ଏବଂ ଲେଖା ହେଇଛି ମଧ୍ୟ, ଉପରୋକ୍ତ ନିୟମିତ କରଣ ଆଦେଶ ଗୁଡ଼ିକ ସମ୍ପୃକ୍ତ ଜିଲ୍ଲାର ବର୍ତ୍ତମାନ ଡିଓ ମାନଙ୍କ ଦ୍ୱାରା ପ୍ରତ୍ୟାହିତ କରାଯିବ। ଯେଉଁମାନେ ଅଲରେଡ଼ି ମଧ୍ୟ ରେଗୁଲାର ହେଇଛନ୍ତି, ସେମାନଙ୍କ ରେଗୁଲାରକୁ ମଧ୍ୟ ପ୍ରତ୍ୟାହୃତ କରାଯିବ। ତ ଦେଖିବା ଏଥିରେ କ'ଣ ଆଲୋଚନା ହେଇଥିଲା। ଉପରୋକ୍ତ 249 ଜଣ ମାନେ ଶିକ୍ଷକ ଯେଉଁମାନେ କଣ୍ଟ୍ରାଚୁଆଲ ଟିଚର ପାଇଥିଲେ, ସେମାନେ ଅଣ ତାଲିମ ପ୍ରାପ୍ତ ଥିଲେ। ଅଣତାଲିମ ପ୍ରାପ୍ତ ସେମାନଙ୍କର, ସେମାନେ ଟ୍ରେଣ୍ଡ ହେଇନଥିଲେ, BEd qualification ସେମାନେ ନଥିଲା। ତଥାପି ହିନ୍ଦୀ, ସଂସ୍କୃତ, ଉର୍ଦ୍ଦୁରେ MA qualification ଥିଲେ ମଧ୍ୟ କିନ୍ତୁ ସେମାନଙ୍କର BEd qualification ନଥିଲା। କିନ୍ତୁ ସେମାନଙ୍କୁ 2 ବର୍ଷ ମଧ୍ୟରେ BEd qualification ହାସଲ କରିବାକୁ ମାନେ କୁହାଯାଇଥିଲା। ତା ସହିତ OSTT ମଧ୍ୟ କ୍ଲିୟର କରିବାକୁ ମଧ୍ୟ କୁହାଯାଇଥିଲା। କିନ୍ତୁ ଯାହା ଜଣାପଡ଼ୁଛି କି ସେମାନଙ୍କୁ ନିୟମିତ ମୋଡ ମାନେ ରେଗୁଲାର ମୋଡରେ NOC ଦିଆ କ'ଣ ବା ଅନୁମତି ଦିଆଯାଇନଥିଲା, ଯାହାଫଳରେ କି ସେମାନେ ଟ୍ରେଣ୍ଡ ହେବାର କୌଣସି ସୁବିଧା ସୁଯୋଗ ପାଇଲେ ନାହିଁ। ସେଥିପାଇଁ ବର୍ତ୍ତମାନ ଯାହା ଡିସାଇଡ୍ କରାଯାଇଛି ଯେ ଯେହେତୁ ସେମାନଙ୍କର ତାଲିମ ଯୋଗ୍ୟତା ନାହିଁ, ତେଣୁ ସେମାନେ OSTTରେ ବସିବା ପାଇଁ ବର୍ତ୍ତମାନ ଯୋଗ୍ୟ ନୁହନ୍ତି। କାରଣ OSTTର ନିୟମ ହେଉଛି, ଏଲିଜିବିଲିଟି କ୍ରାଇଟେରିଆ ହେଉଛି, ଯେଉଁମାନେ ଟ୍ରେଣ୍ଡ ବା ବର୍ତ୍ତମାନ କଣ୍ଟିନ୍ୟୁଇଂ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ BEd କଣ୍ଟିନ୍ୟୁଇଂ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ସୁଯୋଗ ଦିଆହେଉଛି କି ସେମାନେ OSTT attend କରିପାରିବେ, ପାସ୍ କରିପାରିବେ। କିନ୍ତୁ ଯେହେତୁ ଏମାନଙ୍କ ପାଖରେ ଟ୍ରେଣ୍ଡ ନାହାନ୍ତି, ସେମାନେ ଅଧିକ ବର୍ଷ ହେଲା ବର୍ତ୍ତମାନ ଅନଟ୍ରେଣ୍ଡରେ ସେମିତି ଶିକ୍ଷକତା ଲାଭ କରୁଛନ୍ତି, ତେଣୁ ସେମାନଙ୍କୁ ରେଗୁଲାର କରାଯିବା ପାଇଁ, ନିୟମିତ କରିବା ପାଇଁ 22/6/2023ର ନୋଟିଫିକେସନ ଅନୁସାରେ ଜାରି କରାଯାଇଛି। ତ ଦେଖିବା ସେଇ ଅନୁସାରେ। ଏବଂ ଯେଉଁମାନେ କି ବର୍ତ୍ତମାନ ଦେଖନ୍ତୁ, ଉପରୋକ୍ତ ବ୍ୟତୀତ ମାନେ ଯେଉଁମାନେ ଅଲରେଡ଼ି ତାଲିମ ପ୍ରାପ୍ତ ଅଛନ୍ତି, ମାନେ ଅଲରେଡ଼ି ଟ୍ରେଣ୍ଡ ହେଇସାରିଲେଣି, କିନ୍ତୁ ଏ ପର୍ଯ୍ୟନ୍ତ OSTT ଯୋଗ୍ୟତା ହାସଲ କରିନାହାନ୍ତି, ସେମାନଙ୍କ ପାଇଁ କୌଣସି ବିଭିନ୍ନ ଷ୍ଟେପ୍ ନିଆଯାଇପାରେ ବା ସେମାନଙ୍କୁ ଆଉ ଥରେ ନିର୍ଦ୍ଦେଶ ଦିଆଯାଇପାରେ ଯେ ସେମାନେ 2 ବର୍ଷ ମଧ୍ୟରେ OSTT qualification ହାସଲ କରନ୍ତୁ, ନଚେତ୍ ସେମାନଙ୍କୁ ପୁଣି ଥରେ କଣ୍ଟ୍ରାଚୁଆଲ ପରିସ୍ଥିତିକୁ ଆଣାଇବାକୁ ପଡ଼ାଯିବ କିମ୍ବା ସେମାନଙ୍କର ଅଲରେଡ଼ି ଯେଉଁଟାକି ସୁପ୍ରିମକୋର୍ଟଙ୍କ ଅର୍ଡ଼ର ସସ୍ପେନ୍ସନ୍ ଅର୍ଡ଼ର ଆସିପାରେ, ସେମିତି କୌଣସି ନୋଟିସ୍ ଆଗକୁ ଆସିପାରେ। ତେଣୁ ଯେଉଁମାନେ ବି OSTT pass କରିନାହାନ୍ତି ଶିକ୍ଷକମାନେ, ସେମାନେ ଯଥାଶୀଘ୍ର OSTT pass କରିନିଅନ୍ତୁ। ଏହା ଆପଣମାନଙ୍କ ପାଇଁ ବହୁତ ଆଗକୁ ସୁବିଧା ହେବ ଆଉ ଆଗକୁ ଟେନସନ୍ ନଥିବ। ତ ଏଇଟା ହିଁ ଥିଲା ଆମର ଆଜିର ଚିଠି। ଦେଖନ୍ତୁ, ଚିଠିରେ ମଧ୍ୟ ସମସ୍ତ ଅତିରିକ୍ତ ସଚିବଙ୍କର ଏବଂ ଡାଇରେକ୍ଟରମାନଙ୍କର ସାଇନ୍ ମଧ୍ୟ ରହିଛି।